ଓଡ଼ିଶାରେ ମୋହନ ମାଝୀଙ୍କର ସରକାର ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶାର 70 ଭାଗ ଚାଷୀ ଯେହେତୁ ଅଛନ୍ତି, ଚାଷୀଙ୍କ ପାଇଁ ସମର୍ପିତ ସରକାର। କେନ୍ଦ୍ରରେ ମୋଦି ସରକାର ବି ଚାଷୀଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ ସେ ଦିଗରେ 2014ରୁ ପ୍ରଧାନମନ୍ତ୍ରୀ ହେଲା ପରେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। MSP ଲଗାତାର ବୃଦ୍ଧି କରିବା ଏବଂ ଓଡ଼ିଶାରେ ନୂତନ ଭାବେ ମୋହନ ମାଝୀଙ୍କର ସରକାର ଗଠନ ହେଲା ପରେ 800 ଟଙ୍କା ଆପଣଙ୍କର ଇନପୁଟ୍ ସବସିଡ଼ି ଗୋଟେ କୁଇଣ୍ଟାଲରେ ଦେଇକି ପାଖାପାଖି 10,000 କୋଟି ଟଙ୍କା ଏଥର ଚାଷୀଙ୍କୁ ଦେଲେ ରବି ଏବଂ ଖରିଫରେ। ଏବଂ ସେଇଥିପାଇଁ ଏବେ ଯେଉଁ ଧାନ କିଣାବିକା ହେବ, ଓଡ଼ିଶାର ଚାଷୀମାନେ ଉତ୍ସାହିତ ଅଛନ୍ତି, ଯେହେତୁ 800 ଟଙ୍କା ଗୋଟେ କୁଇଣ୍ଟାଲରେ ପାଉଛନ୍ତି। ଚାଷୀମାନେ କହୁଛନ୍ତି କିଏ ବୋଲେରୋ ଗାଡ଼ି କିଣିଲା, କିଏ ବିଲ୍ଡିଂ ତିଆରି କରିଦେଲା, ମୋହନ ମାଝୀଙ୍କ ପ୍ରତି ଖୁସି ଅଛନ୍ତି, ପ୍ରଶଂସା କରୁଛନ୍ତି। ନବୀନ ବାବୁଙ୍କ ସରକାର 100 ଟଙ୍କା ବୋନସ୍ ଦେବି ବୋଇଲା, ଠକିଦେଲା ଓଡ଼ିଶାବାସୀଙ୍କୁ, ଦେଇପାରିଲାନି। ମୋହନ ମାଝୀ ସରକାର 800 ଟଙ୍କା ଦେଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଗତ ଦିନର ସରକାର ଯେତେ ନାଁ ଲିଷ୍ଟ କେନ୍ଦ୍ରକୁ ପଠାଇବା କଥା ପଠାଉନଥିଲା, ଏବେ ଅଧିକା ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପଇସା ପାଉଛନ୍ତି। ସବସିଡ଼ି ସ୍କିମ୍ ବଢ଼ିଛି। GSTର ପୁନର୍ବିଚାର ହେବା ପରେ ଏବେ GSTରେ ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେତେ ଟ୍ରାକ୍ଟରଠୁ ନେଇକରି ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ଦର କମିଯାଇଛି, ସେଇଥିପାଇଁ ଚାଷୀ ଖୁସି ଅଛନ୍ତି। ଏବଂ ଧାନ କିଣାବିକା ସବୁଠାରୁ ବଡ଼ ପ୍ରୋସେସ୍ ଓଡ଼ିଶାରେ। ଧାନ କିଣାବିକା ପାଇଁ ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲା ସ୍ତରରେ ଆପଣ DLPC meeting ସରିଛି, ରାଜ୍ୟ ସ୍ତରର CLPC meeting ମଧ୍ୟ ସରିଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଧାନଙ୍କର ଚାଷୀ କିଭଳି କିଣା ହେବ, ଧାନ ଚାଷୀ କିଭଳି MSP ଠିକ୍ ହିସାବରେ ପାଇବେ ଏବଂ ଇନପୁଟ୍ ସବସିଡ଼ି ପୁଣି 800 ଟଙ୍କା ଗୋଟେ କୁଇଣ୍ଟାଲକୁ ପାଇବେ। ଦେଖନ୍ତୁ, ବିଜେଡ଼ି ଯେଉଁ କାମ କରୁଥିଲା ସେ କଥା ସେ ଏବେ ଉଠାଉଛି। କଟନୀ ଛଟନୀ 8 କେଜି 10 କେଜି ବିଜୁ ଜନତା ଦଳ ସରକାର ସମୟରେ ପ୍ରତି ମଣ୍ଡିରେ ଚାଲିଥିଲା, ତାକୁ ସେମାନେ ନିୟନ୍ତ୍ରଣ କରୁନଥିଲେ, ଦଲାଲି ଜରିଆରେ ବରଂ ସେମାନେ ଭୋଟ ଚାନ୍ଦା ଗ୍ରହଣ କରୁଥିଲେ। ଏବଂ ଯେଉଁଟା ସେମାନେ କହୁଛନ୍ତି ଯେ ରେଜିଷ୍ଟ୍ରେସନର କଥା, ବରଗଡ଼ ଜିଲ୍ଲାରେ କିଛି ଚାଷୀ ରହିଗଲେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଚିଠି ଲେଖିଥିଲି ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ହେଲା ପରେ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି ଯେଉଁ ଚାଷୀମାନେ ରହିଯାଇଥାନ୍ତି ଯୋଗ୍ୟ ଚାଷୀ ସମସ୍ତଙ୍କର ଧାନ କିଣାଯିବ, ପଞ୍ଜୀକୃତ ହେବେ। ଯଦି ଆପଣ ହିସାବ କରିବେ, ଗତ ଥର ଏ ବର୍ଷ 1,63,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଗତ ଥରଠୁ ପାଖାପାଖି ବରଗଡ଼ ଜିଲ୍ଲାର କଥା କହୁଛି, ବରଗଡ଼ ଜିଲ୍ଲାରେ 15,000 ଚାଷୀ ଗତ ଥରରୁ ଅଧିକା ରେଜିଷ୍ଟ୍ରେସନ କରିଛନ୍ତି। ଯଦି ରେଜିଷ୍ଟ୍ରେସନରେ ଆପଣ କୌଣସି ତ୍ରୁଟି ଥାନ୍ତା ବୋଲେ ତାହେଲେ ଆଉ ଅଧିକ 15,000 ଚାଷୀ କେମିତି ଆସିଲେ, ଅଧିକ ରେଜିଷ୍ଟ୍ରେସନ କରିଛନ୍ତି। ଆଉ କିଛି ଚାଷୀ ଉପଯୁକ୍ତ ସମୟରେ ଦେଇପାରିଲେନି। କିଛି ଜାଗାରେ ଚାଷୀ ମାନେ ଆପଣଙ୍କର ସେବା ସମବାୟ ସମିତିରେ ତାଲାବନ୍ଦ କରିଦେଲେ, ଆନ୍ଦୋଳନ କରିଦେଲେ। ଯେଉଁ ଯେଉଁ ସେବା ସମବାୟରେ ଆନ୍ଦୋଳନ କରିଥିଲେ, ତାଲାବନ୍ଦ କରି 10 ଦିନ 15 ଦିନ ବନ୍ଦ କରିଥିଲେ, ସେଇ ସୋସାଇଟିର ଚାଷୀମାନଙ୍କର ସମସ୍ୟା କିଛି ରହିଛି। ବାକି ଆପଣଙ୍କର ରେଜିଷ୍ଟ୍ରେସନରେ କୌଣସି ପ୍ରକାର ସମସ୍ୟା ନାହିଁ, ବହୁତ ସଂଖ୍ୟାରେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଏବଂ ଯଦି ଧାନ କିଣିବା ବି ଯଦି ଦେଖିବେ, ରେକର୍ଡ଼ ସଂଖ୍ୟାରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇକି ମୋହନ ମାଝୀଙ୍କର ସରକାର, ଓଡ଼ିଶା ସରକାର ଆପଣଙ୍କର ଗତଥର 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଲା। ଗତଥର ଆମେ 73 ଲକ୍ଷ, ବିଗତ ଦିନରେ ସରକାର କିଣୁଥିଲା 70 ଲକ୍ଷ ମେଟ୍ରିକ୍ ଟନ୍, 73 ଲକ୍ଷ ମେଟ୍ରିକ୍ ଟନ୍, 90 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ହିସାବ କରନ୍ତୁ ରବି ଏବଂ ଖରିଫ ଦୁଇଥିରେ। ଏବଂ ଏତେ ପରିମାଣରେ ଧାନ କିଣୁଛି ରାଜ୍ୟ ସରକାର, ଚାଷୀ ଏତେ ବେନିଫିଟ୍ ପାଉଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଚାଷୀଙ୍କ ପାଇଁ ସମର୍ପିତ ସରକାର। ଧାନ କିଣାବିକା ଠିକ୍ ଢଙ୍ଗରେ ଚାଲିବ, ମଧ୍ୟସ୍ଥିର ଏଣ୍ଟ୍ରି ହେବ ନାହିଁ। କଟନୀ ଛଟନୀର ଯଦି ଦୃଷ୍ଟି ଆକର୍ଷଣ ହେବ, ଗତଥର ବି କୁହାହେଇଥିଲା, ଯଦି କୌଣସିଠାରେ ଚାଷୀ ଯଦି ଲିଖିତ ଅଭିଯୋଗ କରିବ ଯେ ମୋର ଭଲ ଧାନ ଥିଲା ଏବଂ 5 କେଜି ଏମାନେ କଟନୀ କରିକି ନେଇଛନ୍ତି, ସେ ମିଲ୍ ମାଲିକ ଆରେଷ୍ଟ ହେବ। ଏବଂ ଯେଉଁ ସୋସାଇଟିର ଅଧିକାରୀମାନେ ସେଠି ମଧ୍ୟସ୍ଥି କରିବେ, ଦଲାଲି କରିବେ ଏବଂ ଚାଷୀଙ୍କୁ ବାଧ୍ୟ କରିବେ ଧାନ କଟନୀ ଛଟନୀ କର ବୋଲିକିରି, ସେଭଳିଆ ଅଧିକାରୀମାନେ ସସ୍ପେଣ୍ଡ ହେବେ, ତାଙ୍କ ବିରୁଦ୍ଧରେ ବି ଆକ୍ସନ୍ ହେବେ। ନାଇଁ, ମୋତେ ଲାଗୁଛି ଏଥର ସେ ସମସ୍ୟା ହେବନି, କାହିଁକି ରାଜ୍ୟ ସରକାର ସିରିୟସ୍ ଅଛନ୍ତି। ଗତ ବର୍ଷ ଯେହେତୁ 800 ଟଙ୍କା ଇନପୁଟ୍ ସବସିଡ଼ି ହେଲା, ବହୁତ ଚାଷୀ ଚାହିଁଲେ ଧାନ ବିକିବା ପାଇଁ ଏବଂ ବଢ଼ିଗଲା ଧାନ, 90 ଲକ୍ଷ ମେଟ୍ରିକ୍ ଟନ୍ ହୋଇଗଲା ଏବଂ ସରକାର କିଣିଲେ ବି, ସରକାର ବନ୍ଦ କଲେନି। ଆପଣ ଟୋକନ୍ ଦେଖିଛନ୍ତି, ଟୋକନ୍ ଆପଣଙ୍କର ବିଗତ ଦିନରେ ଟୋକନ୍ ଲ୍ୟାପ୍ସ ହେବାକୁ ନେଇକି ଚାଷୀ ଆନ୍ଦୋଳନ ଚାଲୁଥିଲା ବିଜେଡି ସରକାର ସମୟରେ। ଗୋଟିଏ ଟୋକନ୍ କୌଣସି ଚାଷୀ କହିଦେବ ଯେ ମୋର ଟୋକନ୍ ଲ୍ୟାପ୍ସ ହୋଇଗଲା, ମୁଁ ଧାନ ବିକି ପାରିଲିନି, ଗୋଟିଏ ଟୋକନ୍ ବି ଲ୍ୟାପ୍ସ ହୋଇନି। ଯେତେ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ମଣ୍ଡିକୁ ଯେତେ ଧାନ ଆସିଥିଲା, 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଚାଷୀ କିଣିଲା। ଏବଂ ଯଦି କୌଣସି ଜାଗାରେ ଭୁଲ ଭଟକା ଟିକେ ଥିଲା, କୌଣସି ଅଧିକାରୀ କିମ୍ବା କେଉଁ ଜାଗାରେ ମିଲର୍ସର ଦାଦାଗିରି ଚାଲୁଥିଲା, ସେଇଟା ସମୀକ୍ଷା ଆଲୋଚନା ହେଇଛି ଜିଲ୍ଲା ସ୍ତରରେ ବି, ରାଜ୍ୟ ସ୍ତରରେ ବି। ଏବଂ ଆଉ ଟିକେ ଅଧିକ ଶୃଙ୍ଖଳିତ ଢଙ୍ଗରେ ଚାଷୀ କିଭଳି ଅଧିକ ବେନିଫିଟ୍ ପାଇବ ସେ ହିସାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିସାବରେ ପ୍ରସ୍ତୁତ ହୋଇକି ଅଛନ୍ତି ଯେ ଏଥର ଧାନ କିଣାବିକା ଠିକ୍ ଢଙ୍ଗରେ ଠିକ୍ ସମୟରେ ଧାନ କିଣାବିକା ହେବ। ପୁଣି ଚାଷୀଙ୍କ ପାଖକୁ 10,000 କୋଟି ଟଙ୍କାର ଇନପୁଟ୍ ସବସିଡ଼ି ରାଜ୍ୟ ସରକାର ଦେବାକୁ ପ୍ରାବଧାନ ମଧ୍ୟ କରିସାରିଛି।